Hello everyone, welcome back to Labson Tech Education. ଆଜିଠୁ ଓଡ଼ିଆ ଗ୍ରାମାର କନସେପ୍ଟ କ୍ଲାସ୍ ଷ୍ଟାର୍ଟ ହେଉଛି। ଆଜିଠୁ OPSC ASO ପାଇଁ ରେଗୁଲାରଲି ଆଣ୍ଡ ଡେଡିକେଟେଡଲି କ୍ଲାସ୍ ଚାଲିବ। ସୋ ଯେଉଁମାନେ ଚ୍ୟାନେଲକୁ ନୂଆ କରି ଆସୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ ଓ ଅଲ୍ ନୋଟିଫିକେସନରେ କ୍ଲିକ୍ କରିନିଅନ୍ତୁ, ଯାହାଫଳରେ କି ଆପଣମାନେ ଠିକ୍ ସମୟରେ ନୋଟିଫିକେସନ୍ ପାଇପାରିବେ ଓ କ୍ଲାସ୍ଟିକୁ ଦେଖିପାରିବେ। ଚାଲନ୍ତୁ, ଡେରି ନକରି ଷ୍ଟାର୍ଟ କରିବା। ଶବ୍ଦ। ଶବ୍ଦ ହେଉଛି ଏକ ବା ଏକାଧିକ ବର୍ଣ୍ଣ ମିଳିତ ହୋଇ କୌଣସି ଅର୍ଥ ପ୍ରକାଶ କରୁଥିଲେ ତାକୁ ଶବ୍ଦ ବୋଲି କହନ୍ତି ବା ଶବ୍ଦ ବୋଲି କୁହାଯାଏ। ତାହେଲେ ଯେମିତି ଏକ ବା ଏକାଧିକ ବର୍ଣ୍ଣ ମିଳିତ ହୋଇ, ଗୋଟିଏ କିମ୍ବା ତାଠୁ ଅଧିକ ବର୍ଣ୍ଣ ମିଳିତ ହୋଇ ଯଦି କୌଣସି ଅର୍ଥ ପ୍ରକାଶ ସେ କରୁଥାଏ, ସେଇ ବର୍ଣ୍ଣର ମିଳନରେ ଯେଉଁ ଶବ୍ଦଟି ଗଠନ ହେଲା, ଯଦି ସେଇ ଶବ୍ଦଟି କୌଣସି ଅର୍ଥ ପ୍ରକାଶ କରୁଥିବ, ତାହେଲେ ତାକୁ ଆମେ ଗୋଟେ ଶବ୍ଦ ବୋଲି କହିବା। ଶବ୍ଦର ଏକ୍ଜାମ୍ପଲ୍ ଯେମିତି ନେଇଛି କଟକ, ଆଉ ଗୋଟେ ନିଆହେଇଛି ପୁରୀ। ସେ କଟକ ହେଉଛି ଅର୍ଥ ପ୍ରକାଶ କରୁଛି, କାରଣ ଏଇଟା ଗୋଟେ ସିଟିର ନେମ୍। ପୁରୀ ମଧ୍ୟ ଅର୍ଥ ପ୍ରକାଶ କରୁଛି। ତ ଏଗୁଡ଼ା ଗୋଟେ ଗୋଟେ କ'ଣ ହେବେ? ଶବ୍ଦ ହେବେ। ମୁଁ ଆପଣଙ୍କୁ ଗୋଟେ କହିଲି ଯେମିତି ଟ ଅ, ଏଗୁଡ଼ିକ ଶବ୍ଦ କି ନୁହେଁ ଦେଖିବା। ମୁଁ କିଛି ଏକ୍ଜାମ୍ପଲ୍ ନେଉଛି, ଣ ଠ ରହଡ଼। ତାହେଲେ ଦେଖନ୍ତୁ ଟ ଅ, ତାହେଲେ ଇଏ ଦୁଇଟି ବର୍ଣ୍ଣରେ ମିଳନ ଘଟୁଛି। ଟରେ ଦୁଇଟି ବର୍ଣ୍ଣର ମିଳନ ଘଟୁଛି, ଣ ଠରେ ମଧ୍ୟ ଦୁଇଟି ବର୍ଣ୍ଣର ମିଳନ ଘଟୁଛି, ର ହଡ଼ରେ ତିନୋଟି ବର୍ଣ୍ଣର ମିଳନ ହେଉଛି। ବର୍ଣ୍ଣର ମିଳନ ହେଉଛି ସତ, କିନ୍ତୁ ଏମାନେ କୌଣସି ଅର୍ଥ ପ୍ରକାଶ କରୁନାହାନ୍ତି। ଟ ମାନେ ଇଏ କୌଣସି ଅର୍ଥ ପ୍ରକାଶ କରୁନାହିଁ, ଣ ଠ ବି କୌଣସି ଅର୍ଥ ପ୍ରକାଶ କରୁନାହିଁ କି ର ହଡ଼ ମଧ୍ୟ କୌଣସି ଅର୍ଥ ପ୍ରକାଶ କରୁନାହିଁ। ସୋ ଏମାନେ ଗୋଟିଏ ଗୋଟିଏ ଶବ୍ଦ କେବେ ବି ହେବେ ନାହିଁ। ଟ, ଣ ଠ ବା ର ହଡ଼ ଯେହେତୁ ଏମାନଙ୍କର କୌଣସି ଅର୍ଥ ପ୍ରକାଶ କରିବାର କ୍ଷମତା ନାହିଁ, ସୋ that ଏମାନଙ୍କୁ ଶବ୍ଦ କୁହାଯିବ ନାହିଁ। ଏକ ବା ଏକାଧିକ ବର୍ଣ୍ଣ ମିଳିତ ହୋଇ କୌଣସି ଅର୍ଥ ଯଦି ପ୍ରକାଶ କରୁଥିବେ, ତାହାକୁ ଆମେ ଶବ୍ଦ କହିବା। ଏଇଠି ମିଳନ ଘଟୁଛି, ଦୁଇଟା ବର୍ଣ୍ଣର ମିଳନ ଘଟୁଛି ଟରେ, ଣଠରେ ମଧ୍ୟ ଦୁଇଟି ବର୍ଣ୍ଣର ମିଳନ ଘଟୁଛି, ରହଡ଼ରେ ତିନୋଟି ବର୍ଣ୍ଣର ମିଳନ ଘଟୁଛି, କିନ୍ତୁ ଏମାନଙ୍କର ଅର୍ଥ ପ୍ରକାଶ କରିବାର କ୍ଷମତା ନାହିଁ। ସୋ ଏମାନଙ୍କୁ କେବେ ବି ଆମେ ଶବ୍ଦ ବୋଲି କହିପାରିବା ନାହିଁ। ବୁଝିହେଲା? ଚାଲନ୍ତୁ ଦେଖିବା, ଆଉ କିଛି ଶବ୍ଦ ନେବା, ଏକ୍ଜାମ୍ପଲ୍ ନେବା। ଅ ଗୋଟେ ଅ ନେଇଯିବା, କ ଖ ନଗର ସରବତ ହେଲା। ତାହେଲେ ଏଟସେଟ୍ରା ଏତିକି ନେଇଯିବା। ଏମାନଙ୍କୁ ଦେଖିବା, ଏମାନଙ୍କର କୌଣସି ଅର୍ଥ ପ୍ରକାଶ ଯଦି କ୍ଷମତା ଥିବ, ତାହେଲେ ଏମାନଙ୍କୁ ଗୋଟେ ଗୋଟେ ଶବ୍ଦ ବୋଲି କହିବା। ଅ ଅ ଗୋଟିଏ ବର୍ଣ୍ଣରେ ମିଳିତ ହେଇଛି, ଗୋଟିଏ ବର୍ଣ୍ଣ ଅ। କ ମଧ୍ୟ ଗୋଟିଏ ବର୍ଣ୍ଣ, ଖ ମଧ୍ୟ ସେହିପରି ଭାବରେ ଗୋଟିଏ ବର୍ଣ୍ଣ। ଅର ଅର୍ଥ କ'ଣ? ଅର ଅର୍ଥ ହେଉଛି ବିଷ୍ଣୁ। କର ଅର୍ଥ ହେଲା କ'ଣ? କର ଅର୍ଥ ମସ୍ତକ, ଜଳ। କର ମଧ୍ୟ ଅର୍ଥ ରହୁଛି। ଖର ଅର୍ଥ କ'ଣ କହିଲେ? ଖର ଅର୍ଥ ଆକାଶ। ତାହେଲେ ଏମାନେ ଗୋଟିଏ ଲେଖାଏଁ ବର୍ଣ୍ଣ। ଅ ବି ଗୋଟିଏ ବର୍ଣ୍ଣ, କ ମଧ୍ୟ ଗୋଟିଏ ବର୍ଣ୍ଣ, ଖ ମଧ୍ୟ ସେହିପରି ଭାବରେ ଗୋଟିଏ ବର୍ଣ୍ଣ। କିନ୍ତୁ ଅର ଅର୍ଥ ହେଉଛି ବିଷ୍ଣୁ, କର ଅର୍ଥ ହେଉଛି ମସ୍ତକ ବା ଜଳ, ଆଉ ଖର ଅର୍ଥ ହେଉଛି ଆକାଶ। ତାହେଲେ ଅ, କ, ଖ ର ଅର୍ଥ ପ୍ରକାଶ କରିବାର କ୍ଷମତା ରହୁଛି। ତାହେଲେ ଏଗୁଡ଼ିକର ଅର୍ଥ ପ୍ରକାଶ କରିବାର କ୍ଷମତା ଅଛି। ଗୋଟିଏ ବର୍ଣ୍ଣ ହେଲେ ମଧ୍ୟ ଅର୍ଥ ପ୍ରକାଶ କରିବାର କ୍ଷମତା ଯେହେତୁ ରହୁଛି, ଏମାନଙ୍କୁ ଗୋଟିଏ ଗୋଟିଏ ଶବ୍ଦ ବୋଲି କୁହାଯିବ। ତ ନଗର, ନଗର ହେଉଛି ତିନୋଟି ବର୍ଣ୍ଣରେ ଗଠିତ ହେଉଛି। ନ ଗୋଟେ, ନ ଗୋଟେ ବର୍ଣ୍ଣ, ଗ ଗୋଟେ ବର୍ଣ୍ଣ, ସେହିପରି ଭାବରେ ର ଗୋଟେ ବର୍ଣ୍ଣ। ତାହେଲେ ତିନୋଟି ବର୍ଣ୍ଣରେ ମିଳିତ ହେଉଛନ୍ତି ଏମାନେ। ତିନୋଟି ବର୍ଣ୍ଣରେ ମିଳିତ ହେଇ ଗୋଟେ ଅର୍ଥ ପ୍ରକାଶ କରୁଛନ୍ତି ନଗର। ସୋ ଏ ନଗରକୁ ଗୋଟେ କ'ଣ କହିବା ଆମେ? ଶବ୍ଦ ବୋଲି କହିବା। ସେହିପରି ଭାବରେ ଦେଖନ୍ତୁ ସରବତ। ସରବତରେ ଚାରୋଟି ବର୍ଣ୍ଣର ମିଳନ ଘଟୁଛି। ଗୋଟେ ହେଉଛି ସ, ଗୋଟେ ହେଉଛି ର, ଗୋଟେ ହେଉଛି ବ, ଗୋଟେ ହେଉଛି ତ। ତାହେଲେ ଚାରୋଟି ବର୍ଣ୍ଣରେ ମିଳନ ହେଇକି ଇଏ ହେଉଛି କୌଣସି ଅର୍ଥ ପ୍ରକାଶ କରୁଛି, ଯେଉଁଟାକି ସରବତ ମାନେ ଆପଣମାନେ ଜାଣିଛନ୍ତି ଭଲ ଭାବରେ। ସୋ ଆମେ ନଗର ସରବତକୁ ମଧ୍ୟ କ'ଣ କହିବା? ଗୋଟେ ଗୋଟେ ଶବ୍ଦ ବୋଲି କହିବା। ଚାଲନ୍ତୁ ଏବେ ଦେଖିବା ଶବ୍ଦର ପ୍ରକାରଭେଦ। ଶବ୍ଦର ପ୍ରକାରଭେଦ ଜାଣିବା ପୂର୍ବରୁ ମୁଁ ଆପଣମାନଙ୍କୁ ଆଉ ଗୋଟେ କଥା କହିଛି, ଭାଷା କ'ଣ ଆମେ ଦେଖିଦେବା। ଭାଷା ହେଉଛି ଭାବ ବିନିମୟର ସର୍ବଶ୍ରେଷ୍ଠ ମାଧ୍ୟମ ହେଉଛି ଭାଷା। ଓ ସେଇ ଭାଷା ପୁଣି କେଉଁଥିରୁ ଗଠିତ ନା ଶବ୍ଦ, କିଛି ଶବ୍ଦପୁଞ୍ଜକୁ ନେଇକି ଭାଷା ହେଉଛି ଗଠିତ ହୋଇଥାଏ। ହେଲା, ଶବ୍ଦପୁଞ୍ଜ ହେଉଛନ୍ତି ଭାଷାର ଅଙ୍ଗ ପ୍ରତ୍ୟଙ୍ଗ ସଦୃଶ। ଭାଷା ଆପଣମାନେ ଜାଣିଗଲେ କ'ଣ। ତାପରେ ଆମେ ଦେଖିବା ଶବ୍ଦର ପ୍ରକାରଭେଦ। ଶବ୍ଦ ହେଉଛି ଚାରି ଭାଗରେ ବିଭକ୍ତ କରାଯାଏ ଶବ୍ଦକୁ। ଫାର୍ଷ୍ଟ ହେଉଛି ତତ୍ସମ ଶବ୍ଦ, ସେକେଣ୍ଡ ଦେଖନ୍ତୁ ତଦ୍ଭବ ଶବ୍ଦ, ସେହିପରି ଭାବରେ ଥାର୍ଡ ହେଉଛି ଦେଶଜ ଶବ୍ଦ, ଫୋର୍ଥରେ ହେଉଛି ବୈଦେଶିକ ଶବ୍ଦ। ତାହେଲେ ଶବ୍ଦ ହେଉଛି ଚାରି ଭାଗରେ ବିଭକ୍ତ। ଗୋଟେ ହେଉଛି ତତ୍ସମ, ସେକେଣ୍ଡ ହେଉଛି ତଦ୍ଭବ, ଥାର୍ଡ ହେଉଛି ଦେଶଜ, ଫୋର୍ଥରେ ହେଉଛି ବୈଦେଶିକ। ତାହେଲେ ତତ୍ସମ ଶବ୍ଦ କ'ଣ? ତତ୍ସମ ମାନେ ହେଉଛି ତତ୍ ପ୍ଲସ୍ ସମ ମିଶିକି ହେଇଛି ତତ୍ସମ ଶବ୍ଦଟି ହେଇଛି। ତତ୍ସମର ଅର୍ଥ ହେଉଛି ତାହା ସହିତ ସମାନ, ତାହା ସହିତ ସମାନ।
ବୁଝିହେଲା? ତାହେଲେ ତତ୍ସମର ଅର୍ଥ କ'ଣ? ତାହା ସହିତ ସମାନ। ତାହା ସହିତ ସମାନ ମାନେ ସଂସ୍କୃତ ଭାଷାର ଇଏ ଅବିକଳ ରୂପ, ଯେଉଁଟାକି ସଂସ୍କୃତ ଭାଷା ସହିତ ତତ୍ସମ ଶବ୍ଦଟି ସମାନ। ବୁଝିହେଲା? ସଂସ୍କୃତ ଭାଷାରେ କେତେକ ଶବ୍ଦ ଅପରିବର୍ତ୍ତିତ ହୋଇ ଅବିକଳ ରୂପେ ଓଡ଼ିଆ ଭାଷାରେ ପ୍ରଚଳିତ ହୋଇ ଆସୁଛି। ଏଗୁଡ଼ିକୁ ତତ୍ସମ ଶବ୍ଦ ବୋଲି କହନ୍ତି। ଏପରି ହେବାର କାରଣ ମଧ୍ୟ ରହିଛି, ଆପଣମାନେ ଜାଣିଥିବେ। କାରଣ ଆର୍ଯ୍ୟମାନେ ଦୀର୍ଘକାଳ ଧରି ଭାରତବର୍ଷରେ ବସତି ସ୍ଥାପନ କରି ଆସିଛନ୍ତି। ସେମାନଙ୍କର ଭାଷା ଯେହେତୁ ସଂସ୍କୃତ, ତେଣୁ ଏହି ସଂସ୍କୃତ ଭାଷାର ପ୍ରଭାବ ଏ ଦେଶରେ ବିଭିନ୍ନ ଭାଷା ଉପରେ ରହିଆସିଛି। ବୁଝିପାରିଲେ? ଓଡ଼ିଆ ଭାଷାଭାଷୀ ଲୋକମାନେ କ'ଣ ଆର୍ଯ୍ୟମାନଙ୍କ ସଂସ୍ପର୍ଶରେ ଆସିଗଲେ, ତାହେଲେ ତାଙ୍କର କିଛିଟା ଭାଷା ମଧ୍ୟ ଆମେମାନେ ଗ୍ରହଣ କଲେ। ବୁଝିହେଲା? ଯେମିତିକି ଏକ୍ଜାମ୍ପଲ୍ ଦେଇଛି ନଦୀ, ଆକାଶ, କୂପ, ହସ୍ତି, ଦଧି, ଭୂଇଁ ଇତ୍ୟାଦି। ଏଗୁଡ଼ା ହେଉଛି ଗୋଟେ ଗୋଟେ ସଂସ୍କୃତ ଭାଷା। ନଦୀ ଗୋଟେ ସଂସ୍କୃତ ଭାଷା, ଆକାଶ, କୂପ, ହସ୍ତି, ଦଧି, ଭୂମି ଇତ୍ୟାଦି। ଏଗୁଡ଼ା କ'ଣ? ଏଗୁଡ଼ା ହେଉଛନ୍ତି ତତ୍ସମ ଶବ୍ଦ। ସେହିପରି ଭାବରେ ଦେଖନ୍ତୁ ତଦ୍ଭବ। ତଦ୍ଭବ ଶବ୍ଦକୁ ଅପଭ୍ରଂଶ ଶବ୍ଦ ମଧ୍ୟ କୁହାଯାଏ। ଅପଭ୍ରଂଶ, ତଦ୍ଭବ ଶବ୍ଦକୁ କ'ଣ କୁହାଯାଏ? ଅପଭ୍ରଂଶ ଶବ୍ଦ ମଧ୍ୟ କୁହାଯାଏ। ତଦ୍ଭବର ଅର୍ଥ ହେଉଛି ତହିଁରୁ ଜାତ, ତହିଁରୁ ଭବ ବା ତହିଁରୁ ଜାତ। ମନେ ରଖୁଥିବେ, ତହିଁରୁ ଭବ ବା ଜାତ ହେଲା। ତାହେଲେ ତଦ୍ଭବର ଅର୍ଥ ହେଉଛି ତହିଁରୁ ଭବ ବା ଜାତ। ତହିଁରୁ ମିନ୍ସ କ'ଣ ବୁଝାଉଛି? ତଦ୍ଭବ ଶବ୍ଦଟି ସଂସ୍କୃତ ଭାଷାରୁ ହିଁ ଜାତ ହୋଇଛି, ସୋ ଏଟାକୁ ତଦ୍ଭବ ବୋଲି କୁହାଯାଏ। ଏହାର ଅର୍ଥ ହେଉଛି ତହିଁରୁ ଭବ ବା ଜାତ। ଓଡ଼ିଆ ଭାଷାର କେତେକ ସଂସ୍କୃତ ଶବ୍ଦମାନଙ୍କରୁ ଜାତ ହୋଇଛନ୍ତି। କିଛି କିଛି ଏମିତି ଭାଷା ଅଛି ଯେଉଁଟାକି ସଂସ୍କୃତ ଭାଷାରୁ ଉଦ୍ଭବ ହେଇଛି ବା ଜାତ ହେଇଛି। ଦେଖିଦେବା ସେ ଭାଷା ଗୁଡ଼ିକ କ'ଣ କ'ଣ। ଏଠି ଲେଖିଦେଉଛି, ସଂସ୍କୃତରୁ ତଦ୍ଭବ ଜାତ ହେଇଛି। ତଦ୍ଭବ, ତାହେଲେ ସଂସ୍କୃତ ଭାଷା ହେଉଛି ନଦୀ, ନଦୀର ତଦ୍ଭବ ଶବ୍ଦ ହେଉଛି ନଈ। ବୁଝିହେଲା? ସେହିପରି ଭାବରେ କୂପ, କୂପର ହେଉଛି ସଂସ୍କୃତ ଭାଷା, ତାର ତଦ୍ଭବ ଶବ୍ଦ ହେଉଛି କୂଅ। ହସ୍ତି, ହସ୍ତିର ତଦ୍ଭବ ଶବ୍ଦ ହେଉଛି ହାତୀ, ହାତୀ। ଦେଖନ୍ତୁ ଘୃତ, ଏମିତି ବହୁତ ଏକ୍ଜାମ୍ପଲ ଅଛି। ଘୃତର ତଦ୍ଭବ ଶବ୍ଦ ହେଉଛି ଘିଅ। ଗାଭୀ, ଗାଭୀର ତଦ୍ଭବ ଶବ୍ଦ ହେଉଛି ଗାଈ। ଗାଭୀ ହେଉଛି ସଂସ୍କୃତ ଭାଷା। ସେହିପରି ଭାବରେ ମୁଁ କହି ରଖୁଛି, ଗର୍ଦ୍ଦଭ ଗୋଟେ ସଂସ୍କୃତ ଶବ୍ଦ, ତାର ଓଡ଼ିଆ ଭାଷା ହେଉଛି, ତାର ତଦ୍ଭବ ଭାଷା ହେଉଛି ଗଧ। ଘଟକର ଘୋଡ଼ା, ଭୂମିର ଭୂଇଁ। ବୁଝିହେଲା? ତ ତଦ୍ଭବ ଶବ୍ଦ ଆପଣମାନେ ବୁଝିପାରିଥିବେ। ଏବେ ଦେଖିବା ଆମେ ଦେଶଜ ଶବ୍ଦ। ଦେଶଜ ଶବ୍ଦ କ'ଣ? ଦେଶଜ ଶବ୍ଦ ପୁଣି ତିନି ଭାଗରେ ବିଭକ୍ତ, ଯେଉଁଟା ତିନୋଟି ସ୍ତର ରହିଛି। କ'ଣ କ'ଣ? ତାହେଲେ ଫାର୍ଷ୍ଟ ହେଉଛି ଆଦିବାସୀ ଭାଷା, ସେକେଣ୍ଡ ହେଉଛି ଦ୍ରାବିଡ଼ ଭାଷା, ଆଉ ଥାର୍ଡ ହେଉଛି ପୂର୍ଣ୍ଣ ମାତ୍ରାରେ ଓଡ଼ିଶାର ଜନସାଧାରଣଙ୍କ ମୁଖରୁ ଉଦ୍ଭବ ଭାଷା। ତାକୁ ଦେଖିଦେବା ଏବେ। ଆଦିବାସୀ ଭାଷା, ଓଡ଼ିଶାରେ ପ୍ରଚଳିତ ଦେଶଜ ଶବ୍ଦର ତିନୋଟି ସ୍ତର ରହିଛି। ଗୋଟେ ହେଉଛି ଫାର୍ଷ୍ଟ ଆମେ ପଢ଼ିଲେ ଆଦିବାସୀ ଭାଷା। କିଛି ଆଦିବାସୀ ଭାଷା ଦେଖିଦେବା। କ'ଣ ଆଦିବାସୀ ଭାଷା ଅଛି? ଆଦିବାସୀ ଭାଷା କ'ଣ କ'ଣ ଗୁଡ଼ା ଅଛି ଦେଖିନେବା। ଦ୍ରାବିଡ଼ ଭାଷା ଦେଖିବା, ଆଉ ଗୋଟେ ହେଉଛି ପୂର୍ଣ୍ଣ ମାତ୍ରାରେ ଓଡ଼ିଶା ଜନସାଧାରଣଙ୍କ ମୁଖରୁ ସୃଷ୍ଟ। ତାହେଲେ ଓଡ଼ିଶା ଜନସାଧାରଣଙ୍କ ମୁଖରୁ ସୃଷ୍ଟ ଭାଷା ହେଲା। ଦେଖିନେବା କ'ଣ କ'ଣ ଆଦିବାସୀ ଭାଷା ରହୁଛି। ଦେଖନ୍ତୁ, ଏଠି ଦେଶଜ ଶବ୍ଦ ଦେଇଛି, ଏକ୍ଜାମ୍ପଲ୍ ଦେଇଛି ଆରିସା, ଏଣ୍ଡୁରି, ଆଣ୍ଠୁ, ଛାଞ୍ଚୁଣି, ଝୁମୁକା ଇତ୍ୟାଦି। ଏଗୁଡ଼ା ତ ଦେଶଜ ଶବ୍ଦ, କିନ୍ତୁ ଏଠି ମଧ୍ୟ ତାର ତିନୋଟି ସ୍ତର ରହିଛି। ଗୋଟେ ହେଉଛି ଆଦିବାସୀ ଭାଷା, ଗୋଟେ ହେଉଛି ଦ୍ରାବିଡ଼ ଭାଷା, ଆଉ ଗୋଟେ ହେଉଛି ପୂର୍ଣ୍ଣ ମାତ୍ରାରେ ଓଡ଼ିଶା ଜନସାଧାରଣଙ୍କ ମୁଖରୁ ସୃଷ୍ଟ ଭାଷା। ଦେଖିବା ଏକ୍ଜାମ୍ପଲ୍ ଦେଖିବା କ'ଣ ଦେଇଛି ଆଦିବାସୀ ଭାଷା। ଆଦିବାସୀ ଭାଷା ରହୁଛି ଅଟେଇ, ଅରମା, ଆଣ୍ଠୁ, ଛାତି, ଏଗୁଡ଼ା ସବୁ ଆଦିବାସୀ ଭାଷା। ସେହିପରି ଭାବରେ ଦେଖିବା କିଛିଟା ଏକ୍ଜାମ୍ପଲ୍ ନେଇଯିବା ଦ୍ରାବିଡ଼ ଭାଷାର। ଦ୍ରାବିଡ଼ ଭାଷାର ଅଡ଼ା, ଆରିସା, ଆରିସା ପିଠା ଆମେ କୁହନ୍ତୁନି, ଆରିସା, ଏଣ୍ଡୁରି, ଆଉ କ'ଣ ହେବ, ଅଗାଡ଼ି, ଏଣ୍ଡୁରି, ଅଗାଡ଼ି ଇତ୍ୟାଦି ଏଟସେଟ୍ରା। ଆଉ କ'ଣ ଦେଇଛି? ଓଡ଼ିଶା ଜନସାଧାରଣଙ୍କ ମୁଖରୁ ସୃଷ୍ଟ ଭାଷା। ଓଡ଼ିଶା ଜନସାଧାରଣଙ୍କ ମୁଖରୁ ସୃଷ୍ଟ ଭାଷା କ'ଣ? ଢିଙ୍କି, ଛାଞ୍ଚୁଣି, ଅଖାଡ଼ୁଆ, ଢିଙ୍କି, ଛାଞ୍ଚୁଣି, ଅଖାଡ଼ୁଆ, ଜନ୍ତାଳ, ଠେକରା, ଝୁମୁକା, ଠେକରା, ହାକୁଟି ଇତ୍ୟାଦି। ବହୁତ ଭାଷା ଅଛି, ମୁଁ ଆପଣମାନଙ୍କୁ କିଛିଟା ଏକ୍ଜାମ୍ପଲ୍ ଦେଇକି ବୁଝାଉଛି। ହାକୁଟି। ତାହେଲେ ବୁଝିପାରିଲେ ଆପଣମାନେ ଦେଶଜ ଭାଷା। ଦେଶଜ ଭାଷାର ତ୍ରିବିଧ ସ୍ତର ରହିଛି। ଗୋଟେ ହେଉଛି ଆଦିବାସୀ ଭାଷା, ସେକେଣ୍ଡ ହେଉଛି ଦ୍ରାବିଡ଼ ଭାଷା, ଆଉ ଗୋଟେ ହେଉଛି ଓଡ଼ିଶା ଜନସାଧାରଣଙ୍କ ମୁଖରୁ ସୃଷ୍ଟ ଭାଷା। ତାହେଲେ ଆଦିବାସୀ ଭାଷାରେ କୋଉଗୁଡ଼ା ଯାଉଛନ୍ତି? ଅଟେଇ, ଅରମା, ଆଣ୍ଠୁ, ଛାତି, ଏଗୁଡ଼ା ହେଉଛି ଆଦିବାସୀ ଭାଷା।
ଦ୍ରାବିଡ଼ ଭାଷାର ଯେମିତି ଅଡ଼ା, ଆରିସା, ଏଣ୍ଡୁରି, ଅଗାଡ଼ି। ଆଉ କିଛି ରହିଛି ଯେଉଁଟାକି ଓଡ଼ିଶା ଜନସାଧାରଣଙ୍କ ମୁଖରୁ ସୃଷ୍ଟ ଭାଷା, ଯେଉଁଟାକି ଢିଙ୍କି, ଛାଞ୍ଚୁଣି, ଅଖାଡ଼ୁଆ, ଝୁମୁକା, ଠେକରା, ହାକୁଟି ଏଟସେଟ୍ରା। ହେଲା, ଆହୁରି ମଧ୍ୟ ଭାଷା ରହିଛି ଏହିପରି ଭାବରେ। ତାପରେ ଆମେ ପଢ଼ିବା ବୈଦେଶିକ ଭାଷା। ବୈଦେଶିକ ଶବ୍ଦ କ'ଣ ନା, ବୈଦେଶିକ ଶବ୍ଦ ହେଉଛି ବାଣିଜ୍ୟ ହେତୁ ହଉ କିମ୍ବା ଶାସନ ସୂତ୍ରରେ ହଉ, କେତେକ ବାହାର ଦେଶର ପ୍ରଭାବ ଆମ ଦେଶ ଉପରେ ପଡ଼ିଥିଲା। ଆପଣମାନେ ଭଲ ଭାବରେ ଜାଣିଥିବେ ଏଇଟା ମଧ୍ୟ। ସେହି ପ୍ରଭାବରେ ଭାଷା ମଧ୍ୟ ପ୍ରଭାବିତ ହୋଇଥିଲା। ତେଣୁ କେତେକ ବିଦେଶୀ ଶବ୍ଦ ଆମ ଭାଷା ଭିତରେ ମିଶିଗଲେ। ବିଦେଶୀ ଶବ୍ଦ ଯେମିତିକି ଅଦାଲତ, ଆଇନା, ଓକିଲ, ଚଷମା, ଅଙ୍ଗୁର, ବନ୍ଧୁକ, ବାରୁଦ, ଟେବୁଲ, ପେନ୍, କଲେଜ, ଇଞ୍ଜିନ୍, କଇଁଚି ଇତ୍ୟାଦି। ହେଲା, ଏଗୁଡ଼ା ସବୁ କେଉଁଥିରେ ଯାଉଛନ୍ତି ନା ବୈଦେଶିକ ଭାଷାରେ ଯାଉଛନ୍ତି। ପୁଣି ବୈଦେଶିକ ଭାଷାର ମାନେ କେଉଁ କେଉଁଠୁ ଆସିଛି ଦେଖିନେବା। ବୈଦେଶିକ ଭାଷାର କିଛିଟା ପର୍ତ୍ତୁଗୀଜ ଭାଷା ରହିଛି ବୈଦେଶିକ ଭାଷାରେ। ଏଇଠି କହିଦେଉଛି ଆପଣମାନଙ୍କୁ, କିଛିଟା ପର୍ତ୍ତୁଗୀଜ ଶବ୍ଦ ମିଶିଛି, ଆଉ କିଛି ଜାବନିକ ଶବ୍ଦ ମିଶିଛି, ଜାବନିକ, ଆଉ କିଛି ପାରସିକ ଶବ୍ଦ ମଧ୍ୟ, ଜାବନିକ, ପାରସିକ, ତୁର୍କୀ, ଆଉ କିଛି ଇଂରାଜୀ ଶବ୍ଦ। ଏଗୁଡ଼ା ସବୁ କେଉଁଥିରେ ଯିବେ? ବୈଦେଶିକ ଶବ୍ଦରେ ଯିବେ। ପର୍ତ୍ତୁଗୀଜରେ କ'ଣ ରହୁଛି ନା ଗିର୍ଜା, ଗିର୍ଜା, କିଛି କିଛି ଏକ୍ଜାମ୍ପଲ୍ ଦେବି, ଗିର୍ଜା, ପାଦ୍ରୀ, ଏଇଟା ହେଉଛି ପର୍ତ୍ତୁଗୀଜ ଶବ୍ଦ। ସେହିପରି ଭାବରେ ଦେଖନ୍ତୁ ଜାବନିକ ଶବ୍ଦର ଅକଲ, ଅଦାଲତ, ଆଇନା, ଇସ୍ତଫା, ଆଉ କ'ଣ ରହୁଛି ଦେଖନ୍ତୁ, ଓକିଲ, ଓକିଲ, ତହସିଲଦାର, ଆଉ କ'ଣ ରହୁଛି ମୁଦାଲା, ନଗଦ, ମୁନିବ ଏଟସେଟ୍ରା। ବହୁତ ଗୁଡ଼ିଏ ଶବ୍ଦ କହିଦେଲିଣି, ବୁଝିହେଲା? ତାହେଲେ ଏଗୁଡ଼ା ହେଉଛି ଜାବନିକ ଭାଷାରୁ ଆସୁଛି। ଆଉ କ'ଣ ଆସିଛି ଦେଖନ୍ତୁ, ପାରସିକ ଭାଷାରେ କିଛି ଏକ୍ଜାମ୍ପଲ୍ ନେଇଯିବା। ପାରସିକ ଭାଷାର ଆପଣମାନେ ଜାଣିଥିବେ ଅଙ୍ଗୁର, ଖଜଣା, କରଜ, ଏଗୁଡ଼ା ସବୁ ପାରସିକ ଭାଷା, ଚଷମା, ହୁସିଆର ଏଟସେଟ୍ରା। ତାହେଲେ ଏଗୁଡ଼ା ହେଉଛି ପାରସିକ ଶବ୍ଦରୁ ଆସିଛି ବୈଦେଶିକ ଶବ୍ଦ ଗୁଡ଼ିକ। ଆଉ କ'ଣ ନା ତୁର୍କୀ ଶବ୍ଦ ମଧ୍ୟ କିଛି କହିଦେଉଛି ଏକ୍ଜାମ୍ପଲ୍, କଇଁଚି, କୁଲି, ତୁର୍କୀ ଶବ୍ଦରୁ ଆସିଛି କୁଲି ଶବ୍ଦଟି, ଆମେ ସେଟା ଓଡ଼ିଆ ଭାଷାରେ ୟୁଜ୍ କରୁଛନ୍ତି। ଗାଲିଚା, ବନ୍ଧୁକ, ବାରୁଦ ଇତ୍ୟାଦି ଏଟସେଟ୍ରା। ତାହେଲେ ଏଗୁଡ଼ା ହେଉଛି ତୁର୍କୀ ଶବ୍ଦରୁ କିଛି ଆସିଛି। ଆଉ କେଉଁ ଇଂରାଜୀ ଶବ୍ଦର ଆପଣମାନେ ଜାଣିଥିବେ, ଏଇଟା ଇଂରାଜୀ ଶବ୍ଦ, ତାକୁ ଆମେ ଦେଖନ୍ତୁ ଓଡ଼ିଆରେ ୟୁଜ୍ କରୁଛନ୍ତି ନା, ଯେମିତିକି ଟିକେଟ୍ କହୁଛନ୍ତି, ଆଉ କ'ଣ କହୁଛନ୍ତି, ବେଞ୍ଚ କୁହନ୍ତି। Ticket, bench, table, pen, pencil, engine, college etcetera. ତାହେଲେ ଆପଣମାନେ ଜାଣିଗଲେ ବୈଦେଶିକ ଶବ୍ଦ ଗୁଡ଼ିକ। ବୈଦେଶିକ ଶବ୍ଦ କିଛି ପର୍ତ୍ତୁଗୀଜ ଶବ୍ଦରୁ ଆସିଛି, ଆଉ କିଛି ଜାବନିକରୁ, ଆଉ କିଛି ପାରସିକରୁ, କିଛି ତୁର୍କୀରୁ, ଆଉ କିଛି ଇଂରାଜୀରୁ। ବୁଝିହେଲା? ଆପଣମାନେ ବୁଝିପାରୁଥିବେ ବୈଦେଶିକ ଶବ୍ଦ କ'ଣ। ତାହେଲେ ଆପଣ ଜାଣିପାରିଥିବେ ଅଦାଲତଟା କେଉଁ ଶବ୍ଦ। ଅଦାଲତ ହେଉଛି ଜାବନିକ ଶବ୍ଦ। ଆଇନା କ'ଣ? ଆଇନା ମଧ୍ୟ ଗୋଟେ ଜାବନିକ ଶବ୍ଦ। ଓକିଲ, ଓକିଲ ବି ମଧ୍ୟ ଗୋଟେ ଜାବନିକ ଶବ୍ଦ। ଚଷମା, ଚଷମା ଗୋଟେ ପାରସିକ ଶବ୍ଦ, ମୁଁ ଲେଖିଦେଇଛି ଏକ୍ଜାମ୍ପଲ ଗୁଡ଼ା। ଅଙ୍ଗୁର ମଧ୍ୟ ଗୋଟେ ପାରସିକ ଶବ୍ଦ। ବନ୍ଧୁକ, ବାରୁଦ, ତପ, ଏଗୁଡ଼ା ହେଉଛି ତୁର୍କୀ ଶବ୍ଦ। ବନ୍ଧୁକ, ବାରୁଦ, ତପ ଲେଖାନି, ତପ ମଧ୍ୟ ତୁର୍କୀ ଶବ୍ଦ। ଟେବୁଲ, ପେନ୍, କଲେଜ, ଇଞ୍ଜିନ୍, ଏଗୁଡ଼ା ସବୁ କ'ଣ? ଏଗୁଡ଼ା ଗୋଟେ ଗୋଟେ ଇଂରାଜୀ ଶବ୍ଦ। ତାହେଲେ ବୁଝିପାରିଲେ ବୈଦେଶିକ ଭାଷା। ଶବ୍ଦକୁ ଚାରି ଭାଗରେ ବିଭକ୍ତ କରାହେଇଛି। ଗୋଟେ ହେଉଛି ତତ୍ସମ, ସେକେଣ୍ଡରେ ପଢ଼ିଲେ ତଦ୍ଭବ, ଥାର୍ଡରେ ପଢ଼ିଲେ ଦେଶଜ ଶବ୍ଦ, ଫୋର୍ଥରେ ପଢ଼ିଲେ ବୈଦେଶିକ ଶବ୍ଦ। ମୁଁ ଭାବୁଛି ଆପଣମାନେ ଭଲ ଭାବରେ କ୍ଲିଅରଲି ବୁଝିପାରୁଥିବେ। ଆଉ ଯଦି ବୁଝିପାରୁଛନ୍ତି, ପ୍ଲିଜ୍ ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ। ତାପରେ ଆମେ ଦେଖିବା ଶବ୍ଦର ରୂପ। ଗଠନ ଦୃଷ୍ଟିରୁ ଶବ୍ଦକୁ ଦୁଇ ଭାଗରେ ବିଭକ୍ତ କରାହେଇଛି। କ'ଣ କ'ଣ? ଗୋଟେ ହେଉଛି ମୌଳିକ ଶବ୍ଦ, ଆଉ ଗୋଟେ ରହିଛି ଆମର ବ୍ୟୁତ୍ପନ୍ନ ଶବ୍ଦ। ମୌଳିକ ଶବ୍ଦ କ'ଣ? ଯେଉଁ ଶବ୍ଦରୁ କୌଣସି ଉପାୟରେ ଗୋଟିଏ ହେଲେ ବି ବର୍ଣ୍ଣ କାଟି ହୁଏ ନାହିଁ, ତାକୁ ମୌଳିକ ଶବ୍ଦ କହନ୍ତି ବା ମୌଳିକ ଶବ୍ଦ ବୋଲି କୁହାଯାଏ। ଯେମିତିକି ଏକ୍ଜାମ୍ପଲ ଦେଇଛି ଗଛ। ଗଛରୁ ଆମେ ଯଦି ଗୋଟେ ବର୍ଣ୍ଣ କାଟିଦେବା, ଗ କାଟିଦେବା, ଛର ଅର୍ଥ କିଛି ବୁଝାଉଛି କି? ଛର ମିନିଂ କିଛି ଆସୁନି। ତାହେଲେ ଗୋଟିଏ ବର୍ଣ୍ଣ ବି କାଟି ହେବ କି? ଛ ଏକଲା ରହିପାରିବ କି? ରହିପାରିବନି। କୌଣସି ଅର୍ଥ ପ୍ରକାଶ କରୁନି। ତାହେଲେ ଗୋଟେ ଶବ୍ଦ ହେବ କି? ମୌଳିକ ଶବ୍ଦ ଇଏ ମଧ୍ୟ ହେବନି। ଯଦି ଆପଣମାନେ ଗକୁ ନ କାଟିକି କ'ଣ କରିବେ ନା, ମୁଁ ଏପଟେ କ'ଣ କଲି ନା ଗକୁ କାଟିଦେଲେ ଥରେ, ନେକ୍ସଟ କ'ଣ କରିବା ନା ଛକୁ କାଟିଦେବା। ଯଦି ଆମେ ଛକୁ କାଟିଦେଲେ, ତାହେଲେ ଗର ମିନିଂ କିଛି ଦେଖାଉଛି କି? ଗ କୌଣସି ଅର୍ଥ ପ୍ରକାଶ କରୁଛି କି? କୌଣସି ଉପାୟରେ ଗୋଟିଏ ହେଲେ ବି ବର୍ଣ୍ଣ ଯଦି କାଟି ହୁଏ ନାହିଁ, ତାହେଲେ ଆମେ ଗୋଟିଏ ବି ବର୍ଣ୍ଣକୁ କାଟି ପାରୁଛନ୍ତି କି ଗଛରୁ? ଗଛରୁ କୌଣସି ବର୍ଣ୍ଣକୁ କିଛି ବି ବର୍ଣ୍ଣ କାଟି ପାରୁନାହାନ୍ତି। ତାହେଲେ ଯଦି କାଟି ପାରୁନାହାନ୍ତି, ସେଟା ଗୋଟେ ମୌଳିକ ଶବ୍ଦ ହେବ। ସେହିପରି ଭାବରେ ଦେଖନ୍ତୁ ବହି। ବହିରୁ ବି ମଧ୍ୟ ଆମେ ଗୋଟେ ବି ବର୍ଣ୍ଣ କାଟିପାରିବା ନାହିଁ। ଯଦି ଆମେ ଗୋଟେ ବର୍ଣ୍ଣ କାଟିଦେଲେ, ତାହେଲେ ଇଏ କୌଣସି ଅର୍ଥ ପ୍ରକାଶ କରିବ ନାହିଁ। ସୋ ଏଇଟା ଗୋଟେ ମୌଳିକ ଶବ୍ଦ ହେଇପାରିବ ନାହିଁ। ସେହିପରି ଭାବରେ ଡେଙ୍ଗା, ଧଳା, ଏମାନଙ୍କ ମଧ୍ୟରୁ ମଧ୍ୟ ଗୋଟିଏ ହେଲେ ବି ଆମେ ବର୍ଣ୍ଣ କାଟିପାରିବା ନାହିଁ। ଯଦି ଆମେ ଦେଖନ୍ତୁ ବର୍ଣ୍ଣଟେ କାଟିଦେଲେ, ଇଏ କୌଣସି ବି ଅର୍ଥ ପ୍ରକାଶ କରିବ ନାହିଁ। ସୋ ଏ ତାଙ୍କୁ ମୌଳିକ ଶବ୍ଦ ବୋଲି କୁହାଯାଇପାରିବ ନାହିଁ।
ବୁଝିହେଲା? ଆଉ ଥରେ ଦେଖନ୍ତୁ, କହିଦେଉଛି। ଯେଉଁ ଶବ୍ଦରୁ କୌଣସି ଉପାୟରେ ଗୋଟିଏ ହେଲେ ବି ବର୍ଣ୍ଣ କାଟି ହୁଏ ନାହିଁ, ତାକୁ ମୌଳିକ ଶବ୍ଦ କୁହାଯାଏ। ଯେମିତିକି ଗଛ, ବହି, ଡେଙ୍ଗା, ଧଳା ଏଟସେଟ୍ରା ହେଲା। ସେହିପରି ଭାବରେ ସେକେଣ୍ଡ ହେଉଛି ବ୍ୟୁତ୍ପନ୍ନ ଶବ୍ଦ। ବ୍ୟୁତ୍ପନ୍ନ ଶବ୍ଦ କ'ଣ ନା ମୂଳ ଶବ୍ଦର ପୂର୍ବରୁ ବା ପରେ ଆଉ ଏକ ରୂପ ବା ପ୍ରତ୍ୟୟ ବା ଶବ୍ଦ ସଂଯୋଗ କରି ନୂତନ ଶବ୍ଦ ଗଠନ କରାଗଲେ ତାହାକୁ ବ୍ୟୁତ୍ପନ୍ନ ଶବ୍ଦ ବୋଲି କହନ୍ତି। ମୂଳ ଶବ୍ଦର ପୂର୍ବରୁ ହଉ କିମ୍ବା ପରେ ହଉ। ମୂଳ ଶବ୍ଦ କ'ଣ ନା ଯେମିତିକି ମୂଳ ଶବ୍ଦ ଘର। ଘର ପରେ କ'ଣ ପ୍ରତ୍ୟୟ ଯୋଗ ହୋଇଛି? ଉଆ ପ୍ରତ୍ୟୟ ଲାଗିଛି। ତାହେଲେ ଘର ମୂଳ ଶବ୍ଦ ହେଉଛି ଘର। ଘରରେ ଉଆ ପ୍ରତ୍ୟୟ ଲାଗିଲେ କ'ଣ ହେଇଗଲା ନା ଘରୁଆ। ଯେଉଁ ନୂତନ ଶବ୍ଦଟି ଗଠନ ହେଲା, ଯେଉଁଟାକି ଘରୁଆ ଶବ୍ଦଟି ଆମର ନୂତନ ଶବ୍ଦ ଗଠନ ହେଲା, ତାହାକୁ ଆମେ ଗୋଟେ ବ୍ୟୁତ୍ପନ୍ନ ଶବ୍ଦ ବୋଲି କୁହାଯିବ। ତାହେଲେ ମୂଳ ଶବ୍ଦର ପୂର୍ବରେ ହେଉ କିମ୍ବା ପରେ ହେଉ, ଯଦି ପ୍ରତ୍ୟୟ କିମ୍ବା ଶବ୍ଦ ଯୋଗ ହେଲା, ମୂଳ ଶବ୍ଦ ହେଉଛି ଘର, ଘର ସହିତ ଉଆ ପ୍ରତ୍ୟୟ ଲାଗିଛି, ଘରୁଆ ହେଉଛି ବ୍ୟୁତ୍ପନ୍ନ ଶବ୍ଦ ସୃଷ୍ଟି ହେଇଛି। ତ ଘରୁଆକୁ ଗୋଟେ ବ୍ୟୁତ୍ପନ୍ନ ଶବ୍ଦ ବୋଲି କହିବା। ସେହିପରି ଭାବରେ ଦେଖନ୍ତୁ, ସେକେଣ୍ଡ ଏକ୍ଜାମ୍ପଲ୍ କ'ଣ ଦେଇଛି ନା ପ୍ରଯୁକ୍ତ ତାପ। ତାହେଲେ ପ୍ର ହେଉଛି ମୂଳ ଶବ୍ଦ, ତାପ ହେଉଛି ଗୋଟେ ଶବ୍ଦ। ତାହେଲେ ଶବ୍ଦ କିମ୍ବା ପ୍ରତ୍ୟୟ ଯଦି ଯୋଗ ହେବ, ତାହେଲେ ପ୍ରତାପ ହେଇଯିବ। ସେହିପରି ଭାବରେ ପାନ ଯୁକ୍ତ ରା, ପାନରା ହେଲା। ପାନରା ଗୋଟେ ବ୍ୟୁତ୍ପନ୍ନ ଶବ୍ଦ। ଆଉ କ'ଣ ଦେଇଛି? ତଳ ଯୁକ୍ତ ୱା, ୱା ପ୍ରତ୍ୟୟ ଲାଗିଛି, ତ ତଳୁଆ ଗୋଟେ ବ୍ୟୁତ୍ପନ୍ନ ଶବ୍ଦ ହେଲା। ପାଣିଆ, ଆ ପ୍ରତ୍ୟୟ ଲାଗିଛି, ସୋ ସେହିପରି ପାଣିଆ ବି ମଧ୍ୟ ଗୋଟେ ବ୍ୟୁତ୍ପନ୍ନ ଶବ୍ଦ ହେଲା। ମୁଁ ଭାବୁଛି ଆପଣମାନେ ଏଇ କନସେପ୍ଟ କ୍ଲାସରେ ଭଲ ଭାବରେ ବୁଝିପାରିଥିବେ। ନେକ୍ସଟ ଭିଡ଼ିଓରେ ଆମେମାନେ ପୁଣି ଦେଖାହେବା। ଆମର ତ ଏମିତି ରେଗୁଲାର କ୍ଲାସ୍ ଚାଲିବ, ଡେଡିକେଟେଡଲି ଆଣ୍ଡ ରେଗୁଲାରଲି ଆମର ଏହିପରି ଭାବରେ କ୍ଲାସ୍ ଚାଲିବ। ଆପଣ ମୋ ସହିତ ଯୋଡ଼ି ହେଇକି ଥାନ୍ତୁ। ଆଉ ଯଦି ଆପଣମାନଙ୍କର କୌଣସି କ୍ୱେରି ଅଛି, ଯଦି ଆପଣମାନେ ବୁଝିପାରୁନାହାନ୍ତି, ଭିଡ଼ିଓକୁ ଏଗେନ୍ ଦେଖନ୍ତୁ, ନହେଲେ ଆପଣମାନେ କମେଣ୍ଟ ସେକ୍ସନରେ ମୋତେ କମେଣ୍ଟ କରିକି ଜଣାଇ ପାରିବେ। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗୁଥାଏ, please do like, share and subscribe. Thank you.